ତମେ କୁଆଡେ ଆସିଛ?
ଏଇ ଫ୍ଲାଟ ସର୍ଚ୍ଚ କରିବାକୁ।
ମାନେ?
ହେରୋଇନ, ଚରସ, ବ୍ରାଉନ ସୁଗର ଭଳି ଡ୍ରଗ୍ସ କାରବାର ହଉଛି।
ପ୍ରମାଣ ଦେଇପାରିବ ସବ୍ ଇନ୍ସପେକ୍ଟର?
ସର୍ଚ୍ଚ କଲା ପରେ ଆପେ ଆପେ ଜାଣିଯିବେ।
ତମକୁ ସର୍ଚ୍ଚ ପରମିଶନ ମୁଁ ଦେବିନି।
ମୁଁ ଆପଣଙ୍କ ଆଦେଶକୁ ମାନିବିନି।
ସିନିୟର ଅଫିସର।
କିନ୍ତୁ କୋର୍ଟ ଅଦାଲତ କି ଜଜ୍ ନୁହନ୍ତି। କୋର୍ଟରୁ ମୁଁ ଅର୍ଡର ନେଇ ଆସିଛି। ଏ ହଉଛି ସର୍ଚ୍ଚ ୱାରେଣ୍ଟ।
ମୁଁ ଏ ସର୍ଚ୍ଚ ଅର୍ଡରକୁ ମାନିବିନି।
ତାହେଲେ ଏଇ କୋର୍ଟ ଅର୍ଡର ପେପର ପଛରେ ଦି ଧାଡ଼ି ଲେଖି ଦିଅନ୍ତୁ, ମୁଁ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଏଇ କୋର୍ଟ ଅର୍ଡରକୁ ଡିସଓବେ କରୁଛି।
ଇନ୍ସପେକ୍ଟର!
ଓ ଇନ୍ସପେକ୍ଟର, ଏତେ ଝାମେଲାରୁ କଣ ମିଳିବ? ସବ୍ ଇନ୍ସପେକ୍ଟର ଯଦି ଚାହୁଁଛନ୍ତି ଘର ସର୍ଚ୍ଚ କରିବାକୁ, କରନ୍ତୁ, କିଏ ମନା କଲା? Sub inspector, do your duty.
All right.
Search କରି କିଛି ଲାଭ ନାହିଁ। ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି। ସେମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ମୁଁ ବୁଝିପାରିଲିନି।
ସମୟ ଆସିଲେ ସବୁ ବୁଝିଯିବୁ। କେବଳ ଏତିକି ଜାଣି ରଖ, ତୁ ଯୋଉ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛୁ କିଛି ପାଇବୁନି, କାରଣ ମୋ ଭୟରେ ବ୍ଲାକ୍ ବିଜନେସ୍ କାରବାର ଏଠି ଚାଲେନି। ଅପେକ୍ଷା କର, ଠିକଣା ସମୟରେ ମୁଁ ତୋତେ ନିଶ୍ଚୟ ଜଣାଇବି।
All right. ମୁଁ ସେଇ ଦିନକୁ ଅପେକ୍ଷା କରିବି, କୋଉ ଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦଉଛୁ। ଆସୁଛି ରୁଦ୍ର ପ୍ରସାଦ, ତମେ ସେଇ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରୁହ।
ଆସୁଛି ଭାଇ, ଆଶା କରୁଛି ଆପଣ ନିଶ୍ଚୟ ଚରିତ୍ର ସଂଶୋଧନ କରିବେ।
ହେଇଠି ମତେ ଦେଖିଲେ ସାରେ, ବୁଝିଲେ କେମିତି ଡାଇଲଗ ମାରି ଚାଲିଗଲେ। ହେଇଠି ସାରେ, ସପୁରୀ ମୂଳରେ ଆପଣଙ୍କ ସାନ ଭାଇ, ବୁଝିଲେ ସାରେ? ଆକୁ ଜାଗ୍ରତ ହୁଅନ୍ତୁ, ନହେଲେ ନେଡ଼ି ଗୁଡ଼ କହୁଣି ଯିବ ହେଇଯିବ। ହେଇଠି ଆଉ ଜିଭ ପାଇବନି ଯେ ଆପଣ ଚାଟୁଥିବେ।
ନାଇଁ ମହାନ୍ତି, ସେ ସମୟ ହୁଏତ ମୋ ପାଇଁ ଆସି ନପାରେ, ଆଉ ଯଦି କେବେ ଆସେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମର୍ଡର କରିବି। ଆଉ ବିନୋଦ, ତମେ ସେ ସବ୍ ଇନ୍ସପେକ୍ଟର କାନ୍ଧରୁ ମୋର ଷ୍ଟାର ଗୁଡ଼ାକ ଦରକାର।
ଷ୍ଟାର ଖସାଇବା ଦାୟିତ୍ୱ ମୋର, ହେଲେ ସିଚୁଏସନ କ୍ରିଏଟ କରିବୁ ତୁ।
ସିଚୁଏସନ କ୍ରିଏଟ ହବ, ଆଉ ସେ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ମୁଁ ଏଠି ରିମୋଟ ଚିପିବି, ସେଠି ବ୍ଲାଷ୍ଟ ହେଇ ନିଆଁ ଲାଗିବ, ନିଆଁ।
ନିଆଁ ଲଗେଇଦେବି ନିଆଁ। ମୋ ଦେହରେ ହାତ ଦେଇଛି ମାନେ ତା କାନ୍ଧରୁ ଷ୍ଟାରଟା ମୁଁ ନିଶ୍ଚୟ ଖସେଇ ଦେବି।
ଦେଖ ବୋହୁମା, କଥାଟା ବଢିଲେ ଭଲ ହବନି। ତା ଛଡା ଘର କଥା ଘରେ ରହିବା ଦରକାର।
ତାହା ବୋଲି ସୋମେଶ ମୋ ସ୍ତ୍ରୀ ପ୍ରତି ଅଶ୍ଳୀଳ ବ୍ୟବହାର କରିବ, ମୁଁ ନୀରବରେ ସହିଯିବି?
ମୋ ଭାଇକୁ ମୁଁ ଫୋନ କରିଛି, ପୋଲିସ ଆସିଲେ ପରେ ଜାଣିଯିବ।
ଝାନ୍ସୀ, ଦେଖ ଝାନ୍ସୀ, ମୁଁ ସବୁ ପାଇଁ ମୁଁ ତୋତେ ହାତ ଯୋଡ଼ି ଭୁଲ ମାଗୁଛି। ଏଇ ଥରକ ପାଇଁ ତୁ ତାକୁ କ୍ଷମା କରିଦେ। ମୁଁ ତୋତେ କଥା ଦଉଛି, ସବୁ ତୋତେ ଆଉ କେବେ ବି ଖରାପ ବ୍ୟବହାର କରିବନି।
ହେଇ! ରଖ ତମର ସେଇ କଅଁଳିଆ କଥା। ଏସବୁ ତମର ଦେହ ଛୁଆଁ ହେଇଗଲାଣି, ହେଲେ ଏସବୁ ମତେ ଜମା ବି ଲାୟକ ନୁହଁ। ପୋଲିସ ଚାକିରି କରୁଛି ବୋଲି ତା ତ ଭାଉ ବହୁତ ହେଇଗଲାଣି, ଇନ୍ଦ୍ର ଚନ୍ଦ୍ର ଜମା ବି ମାନୁନି। ଆଜି ଯେମିତି ହଉନା କାହିଁକି ତା ଭାଉଟା ମୁଁ ନିଶ୍ଚୟ ଛଡ଼େଇବି, ଆଉ ଯଦି ନ ଛଡ଼େଇଛି ମୋ ନାଁ ବି ଝାନ୍ସୀ ନୁହଁ।
ତମେ ବି ମନେ ରଖ, ଆଉ ଯଦି କେବେ ତମର ଏଇ ଘରେ ଏମିତି ଅସଭ୍ୟ ବ୍ୟବହାର ଦେଖେ, ସେଦିନ ତମ କଥା କୁହ ମୁହଁଟାକୁ ବନ୍ଦ କରିଦେବି।
ଟିକେ ଚୁପ୍ କର।
କାହିଁକି ଚୁପ୍ କରି ଭାଇ? ଏମାନଙ୍କ ଧମକରେ ଡାକ୍ତର ହୋଇଛନ୍ତି ବୋଲି ବଡ଼ ସାନର ଦୂରତା ମାନିବେନି। ଥରେ ଦେଢ଼ଶୁର ସାମ୍ନାରେ ଅଧା ଲଙ୍ଗଳା ପୋଷାକ ପିନ୍ଧି ରକ୍ ଡାନ୍ସ କରିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, କହିଲେ ବ୍ଲାଉଜ ଚିରି କେସ୍ ଦେବାର ଧମକ ଦେବେ। ଏଇଟା କୋଉ ଓଡିଆ ଘର ବୋହୂର ଚଳନି?
No tension. ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ଆବେ, ତୁ କହିବାକୁ କିଏ?
ମ୍ୟାଡାମ, ଭଦ୍ରାମୀରେ କଥାବାର୍ତ୍ତା କରନ୍ତୁ। ଏ ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସିଛି। ଯଦି ଅସମ୍ମାନ କରିବାକୁ ବାଧ୍ୟ କରନ୍ତି, ତାହେଲେ ମୁଁ
ଏସବୁ ତମେ ଆଉ କଥା ବଢାଅନି। ଆରେ, ଏସବୁ ଯଦି ଗାଁ ଲୋକ ଜାଣିବେ, ଆମ ସମ୍ମାନ ଚାଲିଯିବ। ଏ ଉମେଶ, ତମେ ଟିକେ ଝାନ୍ସୀକୁ ବୁଝାଅ।
କଣ ବାକି ଅଛି ଯେ ଆଉ ବୁଝାଇବି? ସୋମୁ ଝାନ୍ସୀ ପ୍ରତି ଯୋଉ ଅନ୍ୟାୟ କରିଛି, ଆଜି ଯଦି ତୁମ ପ୍ରତି ସେତିକି କରିଥାନ୍ତା, ଭାଇ କଣ ନୀରବରେ ସହିପାରିଥାନ୍ତେ? ପୋଲିସ ଆସିବ, ତାପରେ ବିଚାର ହବ।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
This our final decision.
କଣ ହେଇଛି ମ୍ୟାଡାମ? ଫୋନ ପାଇ ଆସିବା ବାଧ୍ୟ ହେଲି। ଆପଣଙ୍କ ସହିତ ଅଶ୍ଳୀଳ ବ୍ୟବହାର କରୁଥିବା ଲୋକଟି କିଏ?
Sub Inspector Somesh Das.
Inspector, ତମେ ଅଶ୍ଳୀଳ ବ୍ୟବହାର କରିଛ?
ପ୍ରମାଣ ଦେଇପାରିବେ? ପ୍ରମାଣ ମୁଁ ନିଜେ ଆଉ ଲେଖାଯାଇଥିବା ଲିଖିତ ଅଭିଯୋଗ।
ତାମାନେ ଆଟେଣ୍ଡ ଟୁ ରେପ୍?
ନାଇଁ ସାର୍, ନାଇଁ, ଆମ ଘରେ ସେମିତି କିଛି ଅଘଟଣ ଘଟିନି ସାର୍। ଦୟାକରି ଆପଣ ଚାଲିଯାଆନ୍ତୁ ସାର୍।
ପୋଲିସ କଣ ତମ ବାରି ତଳ ଚାକର? ଚାଲିଯିବ?
ବଡ଼ ଭାଇ।
ହେଲେ ମୋର ହାୟର ଅଥରିଟି ନୁହେଁ, ମୋତେ ହିଁ ଡିସିସନ ନେବାକୁ ପଡିବ।
ଭାଇ, ତୁ ଏଫଆଇଆରଟା ଫେରେଆ। ସାମାନ୍ୟ କଥାକୁ ନେଇ ଘରେ ମହାଭାରତ ସୃଷ୍ଟି କରିବା ଠିକ ନୁହେଁ।
ମହାଭାରତକୁ ତମେ ନିଜେ ଆମନ୍ତ୍ରଣ କରୁଛ। କୃଷ୍ଣ ସାଜି ଅର୍ଜୁନ ରଥରେ ସାରଥି ସାଜୁଛ।
କଣ କହିଲ ସବୁ? କଣ କହିଲ? କଣ କହିଲ ଉମେଶ? ଆମେ ମହାଭାରତ ଯୁଦ୍ଧ ଆରମ୍ଭ କରୁଛୁ?
Yes! କମାଇ ବୋଲି ତାଙ୍କ ମୁହଁଟା ବଢେଇ ଚାଲିଛି। ଇନ୍ସପେକ୍ଟର, ଆପଣ ଷ୍ଟେପ୍ ନେବେ ନା ମୁଁ ହାୟର ଅଥରିଟିକୁ ଜଣେଇବି?
ମୁଁ କେବଳ ଆପଣଙ୍କର ମତାମତର ଅପେକ୍ଷାରେ ଥିଲି। ଘର କଥା ଯଦି ଘର ଭିତରେ କମ୍ପ୍ରମାଇଜ ହୋଇଯାଇଥାନ୍ତା, ତାହେଲେ ମୋର କିଛି କହିବାର ନାହିଁ।
ନା, କମ୍ପ୍ରମାଇଜ ପ୍ରଶ୍ନ ଜମା ବି ଉଠୁନି।
ତାହେଲେ ମୋତେ ଡିସିସନ ନେବାକୁ ପଡିବ।
ନାଇଁ ସାର୍, ନାଇଁ, ଆପଣ କୌଣସି ଷ୍ଟେପ୍ ନିଅନ୍ତୁନି। ତା ନହେଲେ ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ ସାର୍। ତା ସାର୍ଟିଫିକେଟ ଉପରେ ନାଲି ଗାର ପଡ଼ିଯିବ। ଦୟାକରି, ଦୟାକରି ଆପଣ ଏଫଆଇଆରଟା ଫେରେଇ ଦିଅନ୍ତୁ ସାର୍।
ଏଫଆଇଆର ଫେରାଇ ନେବା ଦାୟିତ୍ୱ ଝାନ୍ସୀ ମ୍ୟାଡମଙ୍କର। ସେ ଚାହିଁଲେ ଏଫଆଇଆରଟା ୱିଡ୍ର କରିନେଇପାରିବେ।
ଝାନ୍ସୀ, ଆମେ ତୋ ପାଖରେ ଏତେ କାକୁତି ମିନତି ହଉଛୁ, ତୁ କଣ ପଥର ହେଇଯାଇଛୁ? ହେଲେ ସବୁ ପରା ତୋ ଦିଅର।
ଗୋଟେ ଟାର୍ଗେଟ ମଣିଷ ଏ ଝାନ୍ସୀ ଦାସର ଦିଅର ହେଇପାରେ ନା।
ମୋ ସାମ୍ନାରେ ଜଣେ ଭଦ୍ର ମହିଳା ଉପରେ ହାତ ଉଠେଇ ପାରୁଛ?
ଆପଣ କାହାକୁ ଭଦ୍ର ମହିଳା କହୁଛନ୍ତି ସାର୍? ଏମାନଙ୍କ ଭଳି ଉଗ୍ର ଆଧୁନିକ ନାରୀମାନଙ୍କୁ, ଯୋଉମାନେ ଅନ୍ଧାରେ କୁଆଡ଼େ ହଜିଯାଆନ୍ତି ଆଉ ଦିନରେ ଧୋବା ଧୋବାଳିଆ ପୋଷାକ ପିନ୍ଧି ଭଦ୍ର ମହିଳା ସାଜିଥାନ୍ତି।
I say stop it! Jhansi ମ୍ୟାଡମଙ୍କର ଏଫଆଇଆର ଆଉ ମୋ ପ୍ରେଜେଣ୍ଟରେ ଜଣେ ଭଦ୍ର ମହିଳା ଉପରେ ହାତ ଉଠେଇବା ଅଭିଯୋଗରେ ମୁଁ ତୁମକୁ ସସ୍ପେଣ୍ଡ କରୁଛି।
ଆପଣ ସେ ସସ୍ପେଣ୍ଡ ଅର୍ଡରଟିକୁ ଫେରେଇ ଦିଅନ୍ତୁ ସାର୍। ମୋ ଭାଇକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍।
ଭାଇ, ତମେ କାହା ପାଦ ଧରି କ୍ଷମା ମାଗୁଛ?
ଲୁଚି ରହିଛି। ଦେଶଦ୍ରୋହୀ ଦଲାଲ ଡକ୍ଟର ମାନଙ୍କର ଏମାନେ ହଉଛନ୍ତି ଚାମଚା। ଆପଣଙ୍କ ଚାଲ ମୁଁ ଜାଣିପାରିଛି ସାର୍। ମୋତେ ସସ୍ପେଣ୍ଡ କରିବା ପାଇଁ ଏଇଟା ହଉଛି ରୁଦ୍ରପ୍ରସାଦ ଚୌଧୁରୀ ଆଉ ଆପଣଙ୍କର ପ୍ଲାନ୍। ସେଥିପାଇଁ ନିଜ ଭଉଣୀକୁ ଅସ୍ତ୍ର କରି ମୋ ପଛରେ ଲଗେଇ ଦେଇଛି। ସେଥିପାଇଁ ମୋର ଦୁଃଖ ନାହିଁ। ପୋଲିସ ଚାକିରି ପ୍ରତି ମୋର ଭରସା ଉଠି ଯାଇଛି। ଖାକି ପୋଷାକ ପ୍ରତି ମୋର ଘୃଣା ଆସିଯାଇଛି। ଯେଉଁ ସ୍ୱାଧୀନ ଭାରତ ବର୍ଷରେ ଆମେ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିନୁ, ଉଚ୍ଚ ପଦସ୍ଥ ଅଫିସର ମାନଙ୍କର ଆମେ ଗୋଲାମ ସାଜିଛୁ, ସେଠି ଏମିତି ନିଷ୍ପେଷିତ ହେବା ଅପେକ୍ଷା ଚାକିରିରୁ ରିଜାଇନ ଦେବା 100 ଗୁଣରେ ଭଲ।
କଣ କହିଲ? କଣ କହିଲ ତମେ? ତମେ ଏ ଚାକିରି ଛାଡ଼ିଦବ? ଆରେ, ଏଗୁଡ଼ାକ ଦେଖିବା ପାଇଁ ଆମେ କଣ ଭାଇ ଭାଉଜ ଚାହିଁ ରହିଛୁ?
ସୁଖ ଆସିଥିଲା ଭାଉଜ, ତମରି ମାନଙ୍କ ସ୍ନେହ ମମତାର ଗଢ଼ା ସୁଖ ଫଗୁଣର ବସନ୍ତି ନେଇ ଆସିଥିଲା। ହେଲେ ଅଭିମନ୍ୟୁ ସପ୍ତରଥୀଙ୍କ ଚକ୍ରବ୍ୟୁହରେ ପଡ଼ିଲା ପରେ ସେ ସୁଖ ମୋ ଠାରୁ ଛଡ଼ାଇ ନିଆଗଲା। ସୁଖ ମୋ ପାଇଁ ଭଗାରୀ ସାଜିଲା। ଦିନେ ଅଖଣ୍ଡ ଭାରତକୁ ବଜାଇ ରଖିବାକୁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି। ଆଜି ତାକୁ ସମ୍ମାନ ଦେବାକୁ ଯାଇ ମୋ ସ୍ୱଇଚ୍ଛାରେ ଚାକିରିରୁ ରିଜାଇନ ଦଉଛି।